ଗତ ସପ୍ତାହ ଧରି ପ୍ରାୟ ନର୍ଥ ୱେଷ୍ଟ ଇଣ୍ଡିଆର ବିଭିନ୍ନ ଜାଗାରେ, ଯେପରିକି ରାଜସ୍ଥାନ ଆଉ ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ନର୍ଥ ମଧ୍ୟପ୍ରଦେଶ ଏବଂ ସଦର୍ନ ପାର୍ଟ ଉତ୍ତରପ୍ରଦେଶରେ ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ସ ଅନୁଭୂତ ହେଉଥିଲା। ଗତ 24 ଘଣ୍ଟା ମଧ୍ୟରେ ଏହିସବୁ ଏରିଆରେ ପବନର ଯେଉଁ ପରିଚାଳନାରେ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଉତ୍ତରପ୍ରଦେଶରେ ଏବଂ ଏହାର ନିକଟସ୍ଥ ଅଞ୍ଚଳମାନଙ୍କରେ ପୂର୍ବ ଦିଗରୁ ପବନ ପ୍ରବାହିତ ହେଉଛି, ଯାହାଫଳରେ କି ବର୍ତ୍ତମାନ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଗରମ ହାୱା ଆସୁଥିଲା, ତାର ତୀବ୍ରତା କମିଯାଇଛି। ତେଣୁ ବର୍ତ୍ତମାନ ଟେମ୍ପରେଚର ଫଲ୍ ହେବାରେ ଲାଗିଛି। ଆମେ ଆଶା କରୁଛୁ 1-2 ଦିନ ଭିତରେ ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ରହିଛି ବର୍ତ୍ତମାନ ଲିମିଟେଡ଼ ହେଇକି ରାଜସ୍ଥାନ, ନର୍ଥ ମଧ୍ୟପ୍ରଦେଶ ଏରିଆରେ, ତାର ତୀବ୍ରତା କମିବ ଏବଂ ମଧ୍ୟ ଏହାର ଯେଉଁ ଏରିଆରେ ଏହା ପ୍ରଭାବିତ ହେଉଛି, ତାର ଏରିଆ ମଧ୍ୟ କମ୍ ହେବ। ମନସୁନ୍ ଆଜି ଯାଏ ଦକ୍ଷିଣ ଆରବ ସାଗରର କିଛି ଅଂଶ ଏବଂ ବଙ୍ଗୋପସାଗରର ଦକ୍ଷିଣ ଅଂଶ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍ ଏବଂ ଆଣ୍ଡାମାନ ସାଗରକୁ ପ୍ରଭାବିତ କରିସାରିଛି। ଏବଂ ଆମର ପୂର୍ବାନୁମାନ ଅନୁସାରେ 6 ତାରିଖ, 6 ତାରିଖ ପାଖାପାଖି କେରଳ ଉପକୂଳକୁ ମୌସୁମୀ ବାୟୁ ଛୁଇଁବାର ଅନୁମାନ କରାଯାଉଛି ଏବଂ ଏହାପରେ ଧୀରେ ଧୀରେ ଏହା ଦକ୍ଷିଣ ଭାରତ ଏବଂ କେନ୍ଦ୍ରୀୟ ଭାରତ ଆଡ଼କୁ ଅଗ୍ରସର ହେବ। ଏବଂ ଯେଉଁ ଓଡ଼ିଶା କଥା ଯଦି ଆପଣ ବିଚାରକୁ ନେବେ, ଓଡ଼ିଶାର ଯେଉଁ ନର୍ମାଲ ଡେଟ୍ ମନସୁନ୍ ଆସିବା ପାଇଁ ହେଉଛି 10 ତାରିଖ। କିନ୍ତୁ ଯେହେତୁ ଏଥର 6 ତାରିଖରେ କେରଳ ଉପକୂଳ ଛୁଉଁଛି, ତେଣୁ ଓଡ଼ିଶା ଆସିବା ପାଇଁ ଟିକେ ଡେରି ହେବାର ସମ୍ଭାବନା ରହିଛି। ଏପ୍ରିଲ ମେ ସମୟରେ ଯେଉଁ ବର୍ଷା ହେଇଥାଏ, ଯେଉଁକୁ ଆମେ ପ୍ରି ମନସୁନ୍ ସିଜନ୍ ବର୍ଷା କହିଥାଉ, ଯେଉଁଟାକି ଆମେ ଓଡ଼ିଶାରେ ତାକୁ କାଳବୈଶାଖୀ ମଧ୍ୟ କହିଥାଉ, ସେଠାରେ ଓଡ଼ିଶାରେ ବର୍ତ୍ତମାନ ବିଶେଷତଃ ଉପକୂଳ ଅଞ୍ଚଳରେ ଭଲ ବର୍ଷା ମଧ୍ୟ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ହେଭି ରେନଫଲ୍ ମଧ୍ୟ ରେକର୍ଡ଼ କରାହେଇଛି କେତେକ ଜାଗାରେ ଓଡ଼ିଶାର ଉପକୂଳ ଅଞ୍ଚଳ ନିକଟସ୍ଥ ଯେଉଁ ଜିଲ୍ଲା ସବୁ ରହିଛି, ଢେଙ୍କାନାଳ, କେଉଁଝର ଇତ୍ୟାଦି। ଏବଂ ଏହା ବର୍ତ୍ତମାନ ଜାରି ରହିବ ନେକ୍ସଟ 3-4 ଦିନ ପାଇଁ। ବର୍ତ୍ତମାନ ଏହି ଉପକୂଳ ଓଡ଼ିଶା ଏବଂ ନିକଟସ୍ଥ ଅଞ୍ଚଳରେ ବର୍ତ୍ତମାନଙ୍କର ପ୍ରି ମନସୁନ୍ ଥଣ୍ଡରଷ୍ଟର୍ମ ଆପଣଙ୍କର ଜାରି ରହିବ। କିନ୍ତୁ ଏଇ ଯେଉଁ ଗରମ ପବନ ବର୍ତ୍ତମାନ ଆପଣ ଉତ୍ତର ପଶ୍ଚିମ ଭାରତରେ ଅନୁଭୂତ ହେଉଛି ଏବଂ ଟେମ୍ପରେଚର ଅଧିକ ରହୁଛି ଏବଂ ସେହି ପ୍ରଭାବରେ ମଧ୍ୟ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଟେମ୍ପରେଚର ମଧ୍ୟ ନର୍ମାଲରୁ ଅଧିକ ରହୁଛି। 40 ଡିଗ୍ରୀରୁ ଅଧିକ ସେଲସିୟସ୍ ଟେମ୍ପରେଚର ଆପଣଙ୍କର ପଶ୍ଚିମ ଓଡ଼ିଶାର ସହରମାନଙ୍କରେ ମଧ୍ୟ ରେକର୍ଡ଼ କରାଯାଉଛି ଏବଂ ଏହି ଅଧିକ ଟେମ୍ପରେଚର ବର୍ତ୍ତମାନ ନେକ୍ସଟ 3-4 ଡେଜ୍ ପାଇଁ ଜାରି ରହିବ ବୋଲି ଆମର ଅନୁମାନ କରାଯାଉଛି। କିନ୍ତୁ କୌଣସି ହିଟ୍ ୱେଭ୍ କଣ୍ଡିସନ୍ ସେପରି ଓଡ଼ିଶାରେ ହେବାର ସମ୍ଭାବନା ନାହିଁ।